ଶୁଣିବି କଣ? ଦେଖ, ସେଆଡେ ଗୋଟେ ଅଶ୍ୱ ଦେଖାଗଲାଣି।
ଚାଲ ତା ନିକଟକୁ ଯିବା।
ଚାଲ।
ଆରେ ଲବ, ଦେଖିଲୁନି ତାର ହସ୍ତକରେ ଗୋଟେ ବୀରପତ୍ର ଲେଖା ହେଇଛି, ଆଣି ପଢିଲୁ ଦେଖି।
ଶ୍ରୀ ଶ୍ରୀ ବୀରବର କ୍ଷୀରସାର ଚନ୍ଦ୍ରମା ବିଶ୍ୱ ଚିନ୍ତାମଣି, କେହି ଯଦି ଯୋଗ୍ୟ ଅଛ ଜାଗାଅ ସମକ୍ଷ। ଆରେ କୁଶ, ସେଇ ଅଶ୍ୱକୁ ବାନ୍ଧି ରଖ, ମୁଁ ଦେଖିବି ସେଇ ଶୈତାନର ପରାକ୍ରମ।
କିରେ ହେ, ମୋ ଘୋଡ଼ାଟା କୁଆଡ଼େ ଚାଲିଗଲା କିରେ? ଏଇ ଆଖପାଖରେ କଣ ଦିଶୁନାହିଁ, କୁଆଡ଼େ ଗଲା? ଭାଇ, ମୋ ଘୋଡ଼ାକୁ ଦେଖିଛ କୋଉଠି? କିରେ, ଏଇଠି ରେ, ରହ ରହ। କିରେ ବେନି ବାଳକ, କିଏ କିରେ? ଅଶ୍ୱକୁ ବାନ୍ଧିକି ରଖିଛନ୍ତି।
ଏଇଟା ଆମ ଅଶ୍ୱ।
କଣ ହେଲା?
ଆମ ଅଶ୍ୱ।
ଏଇଟା ହଉଛି ରାମଙ୍କର ଯଜ୍ଞ ଅଶ୍ୱ।
ରାଜଜ୍ଞ ଅଶ୍ୱ ହେଲେ କଣ ହବ? ସେ ଆମ ତପୋବନର ସବୁ ଫୁଲ ଗଛ ନଷ୍ଟ କରିଦେଇଛି, ସେଥିପାଇଁ ଆମେ ତାକୁ ବାନ୍ଧିକି ରଖିଛୁ।
କଣ ହେଲା? ବାନ୍ଧିକି ରଖିଛ? ତମ ଦୁଇ ଭାଇଙ୍କର ଏଡ଼େ ସାହସ?
ହଁ।
ଅଶ୍ୱକୁ ଚଞ୍ଚଳ ଚଞ୍ଚଳ ଫିଟାଇ ଦିଅ।
ଫିଟେଇବୁନି।
ଫିଟେଇବନି? ଇଏ ହେଲା ଯୁଦ୍ଧ କରି ଜାଣିଛଟି?
କେତେ ପ୍ରକାର ଯୁଦ୍ଧ ତୁ ଜାଣିଛୁ କହିଲୁ?
ଆ ମତେ 172 ପ୍ରକାର କହିବି। କାମୁଡ଼ା କାମୁଡ଼ି, ର ର ର, ଛିନା ଛିନି,
ଆଉ କଣ?
ଆମ୍ପୁଡ଼ା ଆମ୍ପୁଡ଼ି। କିରେ, ଦେଖି ଦେଖି ତେମେ କହିଲ ଦେଖି।
ଆମକୁ ସବୁ ପ୍ରକାର
ସବୁ ପ୍ରକାର ହେଇଛି। ତେବେ ଆସ ଯୁଦ୍ଧ କରିବା।
ଠିକ ଅଛି।
ଅସ୍ତ୍ର ଥୋଇକି ଅଶ୍ୱକୁ ଛାଡ଼ିବ।
ଯୁଦ୍ଧରେ ଜିତିବ ସେ ଅଶ୍ୱକୁ ନବ।
କଣ ହେଲା?
ଯୁଦ୍ଧରେ ଜିତିବ ସେ ଅଶ୍ୱକୁ ନହେଲେ ନାହିଁ।
ଆଉ ଦେଖିବା। କିରେ, କି ମାଠ ଦଉଛ କିରେ?
ତୁ ହାରିଲୁ।
କଣ ହେଲା?
ତୁ ହାରିଲୁ।
ମୁଁ ହାରିଲି?
ହଁ।
ତମେ ମାନେ ହାରିଲ ନା?
ହଁ, ତୁ ହାରିଲୁ। ତୁ ହାରିଲୁ।
ମୁଁ ହାରିଲି?
ତୁ ହାରିଲୁ।
ର ର, ଆରେ ପଛଆଡୁ ଆଗଆଡୁ ସବୁଆଡୁ କଣ ଖୋବା ଖୋବି କରିଦଉଛ?
ହାରିଲୁ।
ମୁଁ ହାରିଲି?
ଘୋଡ଼ା ନିଆନି।
କଣ ହେଲା?
ଘୋଡ଼ା ନିଆନି ନେଇ।
ଏବେ ମୋ ଯୁବରାଜ ବାବୁଙ୍କୁ ଡାକିବି।
ଡାକେ।
ଯୁବରାଜ ବାବୁ ଡାକିବୁ।
ହେଲା, ମୋ ଯୁବରାଜ ଡାକିବି ଯେ ଏଇଠୁ ଯିବ,